ଆଜିର ଅନୁଚିନ୍ତା।
ଜ୍ଞାନୀ ଭକ୍ତ ବନ୍ଧୁମାନେ ମନେ ରଖିବେ, ଗୋଟେ ଆଜି ଭଲ କଥାଟେ କହୁଛି। ବହୁତ ଲୋକଙ୍କର ଅକାଳ ମୃତ୍ୟୁ ହୁଏ, ମାନେ 40 ବର୍ଷରେ, 35 ବର୍ଷରେ, 30 ବର୍ଷରେ, ଏଗୁଡ଼ା କୁହାଯାଏ ଅକାଳ ମୃତ୍ୟୁ। ମେଡ଼ିକାଲରେ ପଡ଼ିକି ହଉ, ଆକ୍ସିଡେଣ୍ଟାଲି ଡେଥ୍ ହଉ, ଅକାଳ ମୃତ୍ୟୁ। କିନ୍ତୁ ଗୋଟେ ଛୋଟ କଥାଟେ କହୁଛି, ଉପନିଷଦରେ ଅଛି ଏ କଥା। କ'ଣ? ଯିଏ ତ ଯେତିକି ଦିନ ଆୟୁଷ ଧରିକି ଆସିଥିବ ସେ ସେତିକି ଦିନରେ ଯିବ, କଥାରେ ସେଇଆ ନୁହଁ। କିନ୍ତୁ ପ୍ରତି ଏକାଦଶୀରେ ଯୋଉ ଲୋକ ଯାହାର ବାପା କର୍ପୂର ଆଳତିରେ ବିଷ୍ଣୁଙ୍କୁ କରୁଥିବ, କର୍ପୂରରେ ଆଳତି ପ୍ରତି ଏକାଦଶୀରେ ବିଷ୍ଣୁ ଭଗବାନଙ୍କୁ କର୍ପୂର ଆଳତି କରୁଥିବ ନା, ତାର କୌଣସି ସନ୍ତାନ ଅକାଳରେ ମୃତ୍ୟୁ ହେବେନି, ଅକାଳରେ ମୃତ୍ୟୁ ମୁଖରେ ପଡ଼ିବେନି। ଏଇଟା ଉପନିଷଦରେ ଅଛି, ମନେ ରଖିବେ। ଏକାଦଶୀଟା ହେଲା ବିଷ୍ଣୁଙ୍କର ଅତି ପ୍ରିୟ, ନାରାୟଣଙ୍କର ଅତି ପ୍ରିୟ। ପ୍ରତି ଏକାଦଶୀରେ ଖଣ୍ଡିଏ କର୍ପୂର ନେଇ ଟିକିଏ ଆଳତି କରିଦିଅନ୍ତୁ ନା ଠାକୁରଙ୍କ ପାଖରେ ପୂଜା ସମୟରେ, ବଂଶ ଠିକରେ ରହିବ, ଆପଣଙ୍କର ସନ୍ତାନମାନଙ୍କର ଉନ୍ନତି ହେବ। ଏହା କଲେ ଆପଣଙ୍କର ମଙ୍ଗଳ, ଆପଣଙ୍କର ପରିବାରର ମଧ୍ୟ ମଙ୍ଗଳ।